ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାରାଣୀ। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
10 ଦିନ ଧରି ସେ ଯୋଉ ପୂଜାରେ ଏଇଟା ଥିଲା, ବହୁତ ଆନନ୍ଦ ଲାଗୁଥିଲା, ଖୁସି ଲାଗୁଥିଲା ଆମକୁ। ସେ ଆଜି ବିଦାୟ ନେଲେ, ବହୁତ ଦୁଃଖ ଲାଗୁଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡୁଛି। ଆମକୁ ଆଜି ଛାଡିକି ଯାଉଛନ୍ତି। ବନ୍ଧୁ ନେଇ ଗୋଟେ ଥିଲା, ସେ ବହୁତ ଖୁସି ଲାଗୁଥିଲା ଆମକୁ।
ପ୍ରଭୁ ଗଜାନନ 10 ଦିନ ହେଲା ଆମ ପାଖରେ ଥିଲେ। ବହୁତ ଆମେ 10 ଦିନ ଯାକ ବି ଆସିକି ଏଠି ବୁଲାବୁଲି କରିଛୁ। ଆଜି ପ୍ରଭୁ ଗଣପତି ଆମଠୁ ବିଦାୟ ନେଉଛନ୍ତି, ଦୁଃଖ ବି ଲାଗୁଛି ପ୍ଲସ୍ ଖୁସି ବି ଲାଗୁଛି। ବହୁତ ବାଜା ରୋଷଣୀ ସହିତ ପ୍ରସେସନ ଠାକୁରଙ୍କର ହଉଛି। ତ 10 ଦିନ ତ ବୁଲାବୁଲିରେ ପଳେଇଲା। ଏବେ କାଲିଠୁ ଦୁଃଖ ଲାଗିବ, ଆଲୋକ ଫାଲୋକ ସବୁ ସରିଯିବ। କାଲିଠୁ ପୁଣି ଟିକେ ଟିକେ ଏକୁଟିଆ ଏକୁଟିଆ ଲାଗିବ, ପୁଣି ଆର ବର୍ଷ ଦେଖା ହବ ଆଉ।
ଏ ବର୍ଷ ବହୁ ଆଡ଼ମ୍ବର ସହିତ ଏ ଗଣେଶ ପୂଜାକୁ ଆମେ ପାଳନ କରିଛୁ। ଏଥିରେ ତାଳଚେରର 67ଟି ମେଢ଼ କେନ୍ଦ୍ରୀୟ ପୂଜା କମିଟିର ଅଧୀନରେ ଥିଲେ ଏବଂ ଭସାଣି ଉତ୍ସବରେ 37ଟି ମେଢ଼ ଭାଗ ନେଇଥିଲେ। କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିନାହିଁ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମୟ ସାରଣୀ ଯାହା ଥିଲା ସେଇ ହିସାବରେ ଭସାଣି ହେଇଥିଲା।
ଗଣେଶ ପୂଜାର ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ସୁଚାରୁ ପାଳନ କରିବା ପାଇଁ ଏହାକୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ, ପୌର ପ୍ରଶାସନ ବିପୁଳ ସଂଖ୍ୟାରେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁ ତାଳଚେରକୁ ଛୁଟି ଆସିଥିଲେ ଏଇ ଭସାଣି ଶୋଭାଯାତ୍ରାକୁ ଦେଖିବା ପାଇଁ। ଏବଂ ଚଳିତ ବର୍ଷ ଯେତେ ଭସାଣି ମଧ୍ୟ ହେଇଛି, ବିଗତ ବର୍ଷମାନଙ୍କ ଠାରୁ ବହୁତ ଚମତ୍କାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ହୋଇଥିଲା।
ଆଉ ଏଇଟା ଗୋଟେ ବହୁତ ଗୋଟେ ନିଆରା ପରମ୍ପରା ଏଠିକାର, ଯେଉଁଟା ମୁଁ ଏଠି ଦେଖିବାକୁ ପାଇଲି। ଆଉ ଗୋଟେ ସମସ୍ତେ ଏଠି ପୁରା ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରନ୍ତି ଲଡ଼ୁ ନିଲାମ ଉତ୍ସବରେ। ଏଥର ପୁଣି ଗତ ବର୍ଷର ରେକର୍ଡ଼କୁ ଆହୁରି ଏଥର ଟପି ଯାଇଛି। ପାଖାପାଖି 35 କୁଇଣ୍ଟାଲର ଲଡ଼ୁ, ଯେଉଁଟାକି 19,38,000 ଟଙ୍କାରେ ନିଲାମି ଗଲା। ଏଇଟା ଗୋଟେ ବହୁତ ଭଲ ପରମ୍ପରା, ଯେଉଁଟାକି ମାନେ ତାଳଚେରବାସୀଙ୍କୁ ମୁଁ କହିବି ଗୋଟେ ଭାଇଚାରାର ଗୋଟେ ଉଦାହରଣ ଏଇଟା। ଏଇଟା ଆଗକୁ ବି ଏମିତି କଣ୍ଟିନ୍ୟୁ ରହିବ। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ମାନେ ମୋତେ ବି ଦେଖି ବହୁତ ଖୁସି ଲାଗେ।
ତେବେ ତାଳଚେର ଗଣପର୍ବ ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତାଳଚେରରୁ ରାଧାଙ୍କ ରିପୋର୍ଟ, କଳିଙ୍ଗ ଟିଭି।